ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ ହଲରେ ୧୭ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଗତକାଲି ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅଶୋକ କୁମାର ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭିନସେଣ୍ଟ ପୂନମକାନ୍ତ ଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଥିବା କଳା ଓ ସାହିତ୍ୟ କ୍ଷେତ୍ରରେ ଦେଶ ପ୍ରସିଦ୍ଧି ଲାଭ କରିଥିବା ବେଳେ ଜିଲ୍ଲାର ଲୁକ୍କାୟିତ କଳାକୁ ଲୋକଲୋଚନକୁ ଆଣି କିପରି ଅଧିକରୁ ଅଧିକ କଳାକାର ସୃଷ୍ଟି କରିପାରିବେ ଏବଂ ବର୍ତ୍ତମାନର ଆଧୁନିକ ଯୁଗରେ ନାଟକର ଚାହିଦା କମିଯାଇଥିବା ବେଳେ କିପରି ନାଟକକୁ ବଞ୍ଚାଇ ରଖାଯାଇପାରିବ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଜିତ କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜନ୍ମେଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା ଧନ୍ୟବାଦ ଦେଇଥିଲେ। ବେଲପାହାଡ଼ର ମିରର ଥିଏଟର ଅନୁଷ୍ଠାନର ସୁଭାଷ ଚନ୍ଦ୍ର ପ୍ରଧାନ ରଚିତ ଓ ନିର୍ଦ୍ଦେଶିତ ସମ୍ବଲପୁରୀ ନାଟକ ସ୍ମାଇଲ୍ ପ୍ଲିଜ୍ ପ୍ରଥମ ନାଟକ ମଞ୍ଚସ୍ଥ ହୋଇଥିଲେ। କୌଣସି ସମାଜ, ଦେଶ, ଜାତିର ଅବସ୍ଥା ବଦଳିବା ପାଇଁ ସମୟ ଦରକାର। ବଦଳିବା ପାଇଁ ଆଉ କେତେ ସମୟ ଦରକାର, ତାହା କେହି ବି କହିପାରିବେ ନାହିଁ। ତେବେ ଦୁନିଆ ବଦଳିବା ପାଇଁ ହେଲେ ଉଲଗୁଲାନ ଆନ୍ଦୋଳନ, ବିଦ୍ରୋହ ଦରକାର। ଉଲଗୁଲାନ କେବେ ମରେ ନାଇଁ କି କେହି ମାରି ନାଇଁପାନେ। କୌଣସି ମଣିଷର ଚିନ୍ତାଧାରା ହିଁ ସମାଜରେ ଥିବା ସାମାଜିକ ଅର୍ଥନୈତିକ ସମାନତା ଆଣିପାରିବ। ଦିନକୁ ଦିନ ଉଲଗୁଲାନ କରିବା ପାଇଁ ଲୋକମାନଙ୍କର ସଂଖ୍ୟା କମିଯାଉଛି। ଆଜିକାଲି ସମାଜରେ ଲୋକମାନେ ହସିବା ଭୁଲି ଯାଇଛନ୍ତି। ଲୋକମାନଙ୍କ ଦୁଃଖକୁ ଦେଖି ସମସ୍ତେ ହସୁଛନ୍ତି। ତେବେ ଏହିସବୁ ଚିନ୍ତାଧାରା ଛାଡ଼ି ସମସ୍ତେ ହସିବା ପାଇଁ ସ୍ମାଇଲ୍ ପ୍ଲିଜ୍ ନାଟକ ମାଧ୍ୟମରେ କଳାକାରମାନେ ସମାଜକୁ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଦ୍ୱିତୀୟ ନାଟକ ସାଇ ଆର୍ଟ ଓ ସାଂସ୍କୃତିକ ଅନୁଷ୍ଠାନ ଜାମସେଦପୁରର ଶଙ୍କର ଶଶଙ୍କ ରଚିତ ଓ ପ୍ରଗତି ସାଗରଙ୍କ ନିର୍ଦ୍ଦେଶିତ ହିନ୍ଦୀ ନାଟକ ଘରୌନ୍ଦା ପ୍ରଦର୍ଶିତ ହୋଇଥିଲା। ଦୁଇଟି ମଧ୍ୟବିତ୍ତ ପରିବାର ଲୋକଙ୍କ କାହାଣୀ ସହିତ ସେମାନେ ବାସଗୃହ ଖଣ୍ଡେ ଖଣ୍ଡେ ପାଇବା ପାଇଁ ସଂଘର୍ଷ କାହାଣୀ ହେଉଛି ଉକ୍ତ ନାଟକର ମୁଖ୍ୟ ବିଷୟବସ୍ତୁ। କାର୍ଯ୍ୟକ୍ରମରେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ, ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ଦିଲ୍ଲୀପ ଗୁରୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈ, ମଣିପୁର କେବି ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚିତ୍ତରଞ୍ଜନ ଦାସ, ବଂଶୀଧର ସାହୁ, ଶିବାଶିଷ ଝାଙ୍କର, ରାକେଶ ଶତପଥୀ, ପ୍ରବଣ ନାୟକ, ଅଜିତ ଡାଲି, ମୁକେଶ ସାହୁ, ପ୍ୟାରୀ ମୁଖୀଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।